ମହେନ୍ଦ୍ର ମେହେର ଜନ୍ମରୁ ଭିନ୍ନକ୍ଷମ। ଘର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଗାଁରେ। ସରକାର 80% ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ଅବହେଳିତ ଗରିବ ଭିନ୍ନକ୍ଷମଙ୍କ ଜୀବନ ଜୀବିକା ନିର୍ବାହରେ କିଛି ମାତ୍ରାରେ ସାହାଯ୍ୟ କରିବାକୁ ଯାଇ ସରକାର ଭତ୍ତା ଦେଇଥାନ୍ତି। କିନ୍ତୁ କିଛି ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି ଅନେକ ହିତାଧିକାରୀ। ଏବେ ସମାନ ଘଟଣା ମହେନ୍ଦ୍ରଙ୍କ ସହ ବି ଘଟିଛି। ତେବେ ନିକଟରେ ସରକାର ଭିନ୍ନକ୍ଷମମାନଙ୍କ ଭତ୍ତା 1200ରୁ 3500 ଟଙ୍କାକୁ ବୃଦ୍ଧି କରିଥିଲେ। ତେଣୁ ଜାନୁଆରୀ ମାସରେ ମହେନ୍ଦ୍ରଙ୍କୁ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ବେଲପଡ଼ା ବିଡିଓଙ୍କ ଉପସ୍ଥିତିରେ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଥିଲା। କିନ୍ତୁ ପର ମାସରେ ଆରମ୍ଭ ହୋଇଥିଲା ବାଟମାରଣା। ମହେନ୍ଦ୍ର ଜାନୁଆରୀ ମାସରେ 3500 ଟଙ୍କା ପାଇଥିବା ବେଳେ ଫେବୃଆରୀ ମାସରେ ଯେତେବେଳେ ଭତ୍ତା ନେବାକୁ ଆସିଥିଲେ, ପଞ୍ଚାୟତର ଯୋଗାଣ ସହାୟକ ହେମନ୍ତ ସିଂ କହିଥିଲେ, ତୁମକୁ ଭୁଲରେ 3500 ଟଙ୍କା ଭତ୍ତା ଦିଆଯାଇଛି, ତେଣୁ 1200 ଟଙ୍କା ରଖି ବାକି 2300 ଟଙ୍କା ଫେରାଅ। ଏହା ଶୁଣିବା ପରେ ମହେନ୍ଦ୍ର ଏ ବିଷୟରେ ତୁରନ୍ତ ଯାଇ ବିଡିଓକୁ ଜଣାଇଥିଲେ। କିନ୍ତୁ ବିଡିଓ ମଧ୍ୟ ଭୁଲରେ ଅଧିକ ଟଙ୍କା ଦିଆଯାଇଛି ବୋଲି କହିଥିଲେ।
ରଙ୍ଗୋଲିପଡ଼ା। ମୁଁ ପାଇଥିଲି ଜାନୁଆରୀ ମାସ ଭତ୍ତା 3500 ଟଙ୍କା। ହେଲେ ବିଡ଼ିଓ ଆଜ୍ଞା ବୋଇଲେ ସୁରେଶ୍ୱରେ ଦେଇ ଦେଇଛନ୍ ବୋଇଲେ। ସୁରେଶ୍ୱରେ ଗୋଟେ କିଏ ଦେସି ଆଜ୍ଞା? ହେଲେ ପଞ୍ଚାୟତକେ ଯାଇଥିନି ଭତ୍ତା କାଜି ଯେ ସେମାନେ ବୋଇଲେ ଜାନୁଆରୀ ଏଇଟା ପଇସା ଫେରେଇ ଦେ ବୋଇଲେ। ପଞ୍ଚାୟତର ହେମନ୍ତ ସିଂ।
ନାଇଁ, କାଁ ଥିଲା ତମକେ ହେତେ ଟଙ୍କା ଦେଇଥିଲା? ଏଇখাନ କାଁ ହେଲା ନେଇ ତମକୁ?
କିଏ ଜାନେ କେନ୍ତା ହେଲା ଦେଇଥିଲେ, ମୁଁ ଜାଣବା। ସୁରେଶ୍ୱରେ ଦେଇଦେନୁ ବୋଇଲେ, ସୁରେଶ୍ୱରରେ କିଏ ଦେସି ଆଜ୍ଞା?
ବେଲପଡ଼ା ବ୍ଲକକୁ ଆସି ବିଡିଓଙ୍କ ପାଖରୁ ନ୍ୟାୟ ନ ପାଇ ବେଶ୍ ଭାଙ୍ଗି ପଡ଼ିଥିଲେ ମହେନ୍ଦ୍ର। କିନ୍ତୁ ଏଥିରେ ହାର ମାନିନଥିଲେ। ଲୋକଙ୍କ ପାଖରୁ 10 ତାରିଖ ଦିନ ଜନଶୁଣାଣି କଥା ଶୁଣି ଜଣେ ସମ୍ପର୍କୀୟଙ୍କ ସହାୟତାରେ ଘୁଷୁରି ଘୁଷୁରି ଆସି ଜିଲ୍ଲାପାଳଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ଜିଲ୍ଲାପାଳ ମହେନ୍ଦ୍ରଙ୍କ ସମସ୍ତ କଥା ଶୁଣିବା ପରେ ଏବେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଭିନ୍ନକ୍ଷମଙ୍କୁ ସର୍ବସମ୍ମୁଖରେ 3500 ଟଙ୍କା ବର୍ଦ୍ଧିତ ଭତ୍ତା ଦିଆଗଲା, ଏହାପରେ କାହା ସ୍ୱାର୍ଥରେ ଭିନ୍ନକ୍ଷମଙ୍କ ପାଖରୁ 2300 ଟଙ୍କା ଫେରାଇ ଆଣିବାକୁ ମସୁଧା ଚାଲିଥିଲା? ଏନେଇ ତୁରନ୍ତ ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଥିବା ବେଳେ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବେଲପଡ଼ା ବିଏସ୍ଏସ୍ଓ ସଫେଇ ଦେଇ ତାଙ୍କ ନାମ ଲିଷ୍ଟରେ ଆସିନଥିଲା ବୋଲି ତାଙ୍କୁ ଭୁଲରେ ଟଙ୍କା ଦିଆଯାଇଛି ଏବଂ ଏହାର ତଦନ୍ତ ଚାଲିଛି ବୋଲି କହିଛନ୍ତି।
ସେ ଆକ୍ଚୁଆଲି ଯେନ୍ ପହଲା ଥର ସାଙ୍କସନ୍ ହେଲା, ସେ ଟାଇମ୍ରେ ସେ ତାଙ୍କର ନାଁ ନି ଦେଇଥାଇ। ତ ଏବେ ଜାନୁଆରୀ ମାସରେ ଦେଇଛନ୍ ଆଉ ତାଙ୍କଟା ଆମେ ସାଙ୍କସନ୍ ଲାଗି ପଠେଇଛୁଁ ଆଉ ତାଙ୍କୁ 3500 ମିଲବା।
ଆଜ୍ଞା, ତାଙ୍କୁ ଡାକିଲେ ଆପଣ ତାଙ୍କୁ ବିଡ଼ିଓ ଆଉ ଚେୟାରମ୍ୟାନ୍ ଥାଇକି ଦେଇଛନ୍, ଫଟୋ ଉଠେଇଛନ୍, ତାର ବାହାରେ କେନ୍ତା ନେଇଥିନେ ଆପଣ କେନ୍ତା ଦେଲେ ଆଜ୍ଞା?
ନାଇଁ, ଶୁଣୁନ୍, ସେମାନେ ଆସିଥିଲେ ଯେନ୍ ଆମର ସେ 3500 ଲାଗି। ତାପରେ ହେଟା ସେ ନିଜେ ଆସିଥିଲେ, ଆମେ ତାଙ୍କୁ ନି ଡାକିଥାଇ। ତାପରେ ସେ ଆମର ବେଲେ ସେଟା ଆମେ ସେ ଯେତେ ସବୁ ଆସିଥିଲେ ଆମେ ତାଙ୍କୁ ଦେଇ ଦେଇଥିଲୁ।
ଦେଇଦେବେ ଆଜ୍ଞା, ଜଣେ ଆସିଗଲେ ଦେଇଦେବେ ଆଜ୍ଞା?
ନାଇଁ, ଆମେ ସେଟା ସେ ପିଓକୁ କଣ୍ଟାକ୍ଟ କରିଛୁ ଆମେ, ଆକ୍ଚୁଆଲି କାଁ ଥିଲା, କେନ୍ତା ହେଲା ଯେ, ଆଉ ସେଟା ଆମେ ଫର୍ଦର କାଣା ହେଇଛେ ଇନଭେଷ୍ଟିଗେଟ୍ କରି କରି ଆମେ କହେମୁ, ଏନକ୍ୱାରି କରି କରି।
3500 ଟଙ୍କା ଜାନୁଆରୀ ମାସ ତାକେ ଦେଇଛନ୍ ଆଜ୍ଞା। ଆଉ ଫେବୃଆରୀ ମାସ ସେ ଯେତେବେଲେ ଭତ୍ତା ଆନି ଆସିଲା, ତାକେ ବୋଇଲେ ସୁରେ ସୁରେ ଆମେ ତୋତେ 3500 ଟଙ୍କା ଦେଇ ଦେଇଛୁ, 1200 ଟଙ୍କା ନେ ବୋଇଲେ। ତାର୍ କହବାର୍ ହିସାବେ ସେ କିଏ କହିଲେ ପରେ ଯେ ତାକେ 3500 ଟଙ୍କା ଦେଇଛୁ, 1200 ରଖ, ବାକିଟା ଫେରେଇ ଦେ ବୋଲି କହିଲେ ସେ। ତ ଏଇ ପ୍ରକାରର ତାମାନେ ନି କରବା କଥା ଆଜ୍ଞା। ଜଣେ ବିକଳାଙ୍ଗ ଲୋକ ଗୁଟେକେ ତାମାନେ ଏତ୍କିରି ହଇରାଣ କରୁଛନ୍ ବୋଇଲେ କେତେ ତାମାନେ ସେ ଦେଖୁନ୍ କେତେ ତକଲିଫରେ ଆସୁଛି, ସେ ତ ଆପଣ ଦେଖୁଛନ୍ ଆଜ୍ଞା।
ଦେଲା ବେଲେ କିଏ କିଏ ଥିଲେ?
ଦେଲା ବେଲେ ସେ ଫଟୋ ରଖିଛେ ଆଜ୍ଞା, ବିଡ଼ିଓ ଆଜ୍ଞା ବି ଥିଲେ, ଚେୟାରମ୍ୟାନ୍ ଆଜ୍ଞା ବି ଥିଲେ। ତାର ଫଟୋ ସେ ଫଟୋ ଉଠେଇକି ଦେଇଛନ୍ତି ଆଜ୍ଞା 3500 ଟଙ୍କା।
ଗ୍ରିଭେନ୍ସ କେ କଲେକ୍ଟର କାଁ ବେଲେ?
କଲେକ୍ଟର ସାର୍ ବୋଇଲେ ମିଳିଯିବା, 3500 ଦେଲେ ମାନେ କଣ୍ଟିନ୍ୟୁ ଦେବେ 3500, ବନ୍ଦ ନି କରିପାରନ୍ ବୋଇଲେ।
80%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ ଅନେକ ଜାଗାରେ ଏପରି 3500 ଟଙ୍କା ଦିଆଯାଇ କିଛି ଲୋକଙ୍କ ପାଖରୁ ଏବେ 2300 ଟଙ୍କା ଫେରାଇ ଅଣାଯାଉଛି। ତେଣୁ ଜିଲ୍ଲାପାଳ ଏ ବିଷୟରେ ଅଧିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।